ଏଇ ତ ସେଇ ପୁଷ୍ପ ଉଦ୍ୟାନ। ମୋ ଦେହର କହିଥିଲେ ସେଇ ମା ଛନ୍ଦ ସାରଙ୍ଗ ତରଙ୍ଗଟା ଏଇ ପୁଷ୍ପ ଉଦ୍ୟାନରେ ଛାଡ଼ିତେ ବୋଲି। ହେଲେ ତାଙ୍କର ତ ଦେଖା ନାଇଁ କି ଦର୍ଶନ ବି ନାହିଁ ମା। ହେଲେ ମୁଁ କରିବି କଣ? ନାଇଁ, ଆଜି ଯେମିତି ହେଲେ କଣ ବଳେ କୌଶଳେ ସେ ଦି ଜଣଙ୍କୁ ମୁଁ ଏଇ ବିଷାକ୍ତ ଭୋଜନ ଦେଇ ଜୀବନର ଶେଷ କରିକି ମାରିଦେବି। ହଁ, ଏମିତି ଗୋଟା ଚକ୍ରାନ୍ତଟା କରିବି ଯେ ଆରେ କିଏ ହେଲେ ଜାଣିବନି। ଆରେ ଏକା ସାଙ୍ଗକେ ମୋ କାମଟା ସବୁ ସଫଳ ହେଇଯିବ। ଆରେ କଥାରେ ଅଛି, ନ ରହିବ ବାଉଁଶ ନ ବାଜିବ ବାଉଁଶୀ। ମାଲୋ, କି ଘଟଣା ତ ଘଟିଲା! ହେଲେ ମୁଁ କଣ କରିବି? ହଁ, ବର୍ତ୍ତମାନ ମୁଁ ଅଭିନୟଟା ଆରମ୍ଭ କରିଦିଏ। ଆରେ ଡାକିଦିଏ ସେଇ ମା ଛନ୍ଦ ସାରଙ୍ଗ ତରଙ୍ଗଟାକୁ। ମୋ ଡାକ ଶୁଣିଲା ମାତ୍ରକେ ନିଶ୍ଚୟ ଆମ ପାଖକୁ ଦୌଡ଼ି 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 ଆସିବେ ମା। ଏଇ ସାରଙ୍ଗ, ତରଙ୍ଗ, ଏ ଧନ, କୁଆଡ଼େ ଅଛ ଧନ? ଏଇ ସାରଙ୍ଗ, ତରଙ୍ଗ।
ମା, ସର୍ବପ୍ରଥମେ ଆମ ଦୁଇ ଭାଇଙ୍କ ଭୂମିଷ୍ଠ ପ୍ରଣାମ ନିଅନ୍ତୁ ମା।
ଉଠା ଧନ, ଉଠା। ଏ ମୋ ଧନ, ଆରେ ତମେ କୁଆଡ଼େ ଥିଲ? ମୁଁ ଯେ ତମକୁ କେତେ ଖୋଜିଛି। ହଁ, ଶେଷରେ ତମେ ମୋ ସାଥିରେ ଲୁଚକାଳି ଖେଳ ଖେଳିଛ।
ନାଇଁ ମା, ଆମେ ତମ ସାଥିରେ ଜମାରୁ ଲୁଚକାଳି ଖେଳୁନୁ।
ଏ ମୋ ଧନ, ଆରେ ତମେ ତ ଜାଣିଛ, ତମେ ଯେତେବେଳେ ଛୋଟ ଛୋଟ ଥିଲ, ମୁଁ ତମକୁ ଆରେ କେତେ ଜିନିଷ ରୋଷେଇ କରିକି ମୋ ନିଜ କୋଳରେ ବସେଇକି ଖୁଆଇ ଦେଇଥିଲି।
ହେଲେ କଣ କଣ ରୋଷେଇ କରୁଥିଲ ମା?
ହେଲେ ଜାଣିଛ ଧନ, ଆରେ ତମେ ବହୁତ ଦିନ ପରେ ଫେରି ଆସିଛ ସେଇ ଗୁରୁକୁଳ ଆଶ୍ରମରୁ ଆଜି ଆମ ଘରକୁ। ଆଜି ଜାଣିଛ ନା, ଠିକ ସେମିତି ମୁଁ ତମ ପାଇଁ ମିଠା ପିଠା ସର ଲବଣୀ ଆରେ କେତେ ଜିନିଷ ରୋଷେଇ କରିକି ଆଣିଛି ମୋ ଧନ।
ସତରେ ମା?
ହଁ।
ଆମ ପାଇଁ ପୁଣି ତୁ ମିଠା ପିଠା ସର ଲବଣୀ ଅନେକ ଗୁଡ଼େ କଥା ତୁ ରୋଷେଇ କରି ଆଣିଛୁ ମା।
ହଁ ରେ ଧନ।
ହେଲେ ମା।
ଖାଇବ, ଖାଇବ।
ହେଲେ ମା, ମତେ ଭାରି ଭୋକ ହଉଛି। ପ୍ରଥମେ ଖାଇବାକୁ ମତେ ଦେବୁ ନା ମା?
ନାଇଁ ମା, ଏଇ ବଡ ଭାଇଟା ଭାରି ମିଛ କହୁଛନ୍ତି। ଭୋକଟା ମତେ ଭାରି ହଉଛି।
ନାଇଁ ନା ମା।
ଆଗ ମତେ ଖାଇବ।
ନାଇଁ, ମତେ ଭାରି ଭୋକ ହଉଛି।
ନାଇଁ ମା, ଆଗ ମୁଁ ଖାଇବି।
ଏ ଆଗ ମୁଁ ଖାଇବି।
ଆଗ ମୁଁ ଖାଇବି।
ମୁଁ ଖାଇବି।
ମୁଁ ଖାଇବି।
ସାରଙ୍ଗ, ତରଙ୍ଗ, ଆରେ ତମେ ଏତେ ବଡ଼ ହେଇଗଲଣି, ହେଲେ ଦୁଷ୍ଟାମିଟା ଗଲାଣି। ହଁ, ଏଇ ଆସ ଧନ, ଆସ। ମୁଁ ତମକୁ ନା ଆରାମରେ ଗୀତ ଗାଇକି ଖୁଆଇଦେବି ମୋ ଧନ।
ତାହେଲେ ଠିକ ଅଛି ମା।
ସୁନା ଧନ ରୂପା ଧନ, ସୁନା ଧନ ରୂପା ଧନ, ନ ଦେଖିଲେ ତ ବଦନ, ନ ଦେଖିଲେ ତ ବଦନ, ତରଙ୍ଗ ତରଙ୍ଗ ମୋର, ତରଙ୍ଗ ତରଙ୍ଗ ମୋର ପ୍ରେମୀ ନନ୍ଦନ, ଦଣ୍ଡେ ନ ଦେଖିଲେ ବୁଝେ ନାହିଁ ମୋ ମନ, ଦଣ୍ଡେ ନ ଦେଖିଲେ ବୁଝେ ନାହିଁ।
ନ ଦେଖି ନାହିଁ ମୋ ମନ, ଦଣ୍ଡେ ନ ଦେଖି ନାହିଁ ମୋ ମନ। ତୁମେ ମୋ ଜୀବନ ଧନ ନୟନ ତାରା, ତୁମ ବିନା ମୋ ଜୀବନ ବୁଝେନି ପରା। ତୁମେ ମୋ ଜୀବନ ଧନ ନୟନ ତାରା, ତୁମ ବିନା ମୋ ଜୀବନ ବୁଝେନି ପରା। ସୁନା ଧନ, ନ ଦେଖିଲେ ତ ବଦନ, ନ ଦେଖିଲେ ତ ବଦନ, ସାରଙ୍ଗ ତରଙ୍ଗ ମୋର, ସାରଙ୍ଗ ତରଙ୍ଗ ମୋର ପ୍ରେମୀ ନନ୍ଦନ। ଦଣ୍ଡେ ନ ଦେଖି ବୁଝେ ନାହିଁ ମୋ ମନ, ଦଣ୍ଡେ ନ ଦେଖି ବୁଝେ ନାହିଁ ମୋ ମନ, ଦଣ୍ଡେ ନ ଦେଖି ବୁଝେ ନାହିଁ ମୋ ମନ, ଦଣ୍ଡେ ନ ଦେଖି ବୁଝେ ନାହିଁ ମୋ ମନ। ଆସ ଧନ ଆସ, ଆଉ ମୁଁ ଜାଣିଛି ତମକୁ ନିଶ୍ଚୟ ଭୋକ ହଉଥିବ।
ମା ଲୋ ମା, ଭୋକଟା ମତେ ଭାରି।
ଆସ ଧନ ଆସ, ଆଉ ମନେ କରି ଏଇଠି ଚୁପଚାପ ବସିକି ଖାଇଦିଅ ମୋ ସୁନା ଧନ ମାନେ।
ତାହେଲେ ଠିକ ଅଛି, ଆପଣ ସୁଖ ଆମକୁ ଖାଇବାକୁ ଦିଅନ୍ତୁ।
ଦୁର୍ଦ୍ଦଶୀ, ଏ ତୁମରି ଅସଲି ରୂପ। ପାରୁଛ ସର୍ବପ୍ରଥମେ ମୋତେ ମାରିଦିଅ। ମୋର ପୁତ୍ର ମୋ ଉପରେ ଅତ୍ୟାଚାର କରୁଛ କାହିଁକି?
ଏଇ ତୁମେ କଣ କଲ ପିତା?
ତରଙ୍ଗ।
ମା ଆମକୁ କେତେ ସ୍ନେହରେ ତାଙ୍କରି କୋଳରେ ବସି ସେ ଶ୍ରୀପାଦର ଗର୍ଭକୁ ଆମକୁ ଖୁଆଇ ଦଉଥିଲେ, ହେଲେ ଆପଣ ହଠାତ୍ ଆସି ସେଇ ରୋଷେଇ କରିଥିବା ଖାଦ୍ୟକୁ ଫୋପାଡ଼ିଲେ କାହିଁକି?
ହଁ ରେ ବାବା ତରଙ୍ଗ, ମୁଁ ଜାଣି ଶୁଣି ତମର ସେଇ ରନ୍ଧା ଖାଦ୍ୟକୁ ଫୋପାଡ଼ି ଦେଇଛି।
ହେଲେ ପିତା, ଆପଣ ଜାଣିଛନ୍ତି କାହିଁକି ସେଇ ରୋଷେଇ ଦ୍ରବ୍ୟକୁ ଫୋପାଡ଼ି ଦେଲେ ପିତା, କୁହ?
ସାରଙ୍ଗ।
ପିତା।
କିଛି କ୍ଷଣ ଅପେକ୍ଷା କର ବାବା, ସେହି ଘଟଣାର ଗୂଢ଼ ରହସ୍ୟଟା ଆପେ ଆପେ ବାହାରି ପଡ଼ିବ। ସତ କହ ଦୁର୍ଦ୍ଦଶୀ, ତମର ସେଇ ରନ୍ଧା ଖାଦ୍ୟରେ ବିଷ ମିଶିଛି ନା ନାହିଁ?
କଣ କହିଲେ? ବିଷ? ମା ରୋଷେଇ କରିଥିବା ସେ ଖାଦ୍ୟରେ ବିଷ ମିଶିଛି?
ହଁ ରେ ବାବା ତରଙ୍ଗ।
ତମେ ସତ କୁହ ମା, ସତରେ ତମେ କଣ ସେଇ ରୋଷେଇ କରିଥିବା ଖାଦ୍ୟରେ ବିଷ ମିଶେଇ ଆମ ଦି ଭାଇଙ୍କୁ ଖାଇବାକୁ ଦଉଥିଲା।
ନାଇଁ ନାଇଁ, ମତେ ବିଶ୍ୱାସ କର, ମୁଁ କାହିଁକି ତମମାନଙ୍କୁ ବିଷ ଦେଇ ମାରିବି? ସ୍ୱାମୀ, ସ୍ୱାମୀ, ମତେ ବିଶ୍ୱାସ କରନ୍ତୁ ସ୍ୱାମୀ, ମୁଁ ସେମିତି କିଛି କରିନି।
କେମିତି ବିଶ୍ୱାସ କରିବି ଅଲକ୍ଷଣୀ?
ସ୍ୱାମୀ,
ମୋ ନିଜକୁ ନିଜେ ବିଶ୍ୱାସ କରିବି ନା ତୋରି କଥାକୁ ବିଶ୍ୱାସ କରିବି?
ମତେ ବିଶ୍ୱାସ କରନ୍ତୁ ସ୍ୱାମୀ, ମୁଁ କାହିଁକି ପିଲାମାନଙ୍କୁ ବିଷ ଦେଇ ମାରିବି?
ଚୁପ୍ କର ଦୁର୍ଗେଶ୍ୱରୀ। ତମେ ସେଇ ରୋଷେଇଶାଳାରେ ଖାଦ୍ୟ ପ୍ରସ୍ତୁତ କରି ବିଷ ମିଶେଇ ଦେଇଛ, ତାହା ମୁଁ ବେନି ଚକ୍ଷୁରେ ଅବଲୋକନ କରି ଆସିଛି।
ନାଇଁ ସ୍ୱାମୀ, ତମେ ମତେ ଭୁଲ ବୁଝିଛ।
ମୁଁ ଭୁଲ ବୁଝିଛି?
ମୁଁ ସେମିତି କିଛି କରିନି।
ତାହେଲେ ଠିକ ଅଛି ଦୁର୍ଗେଶ୍ୱରୀ, ତମକୁ ଯଦି ବିଶ୍ୱାସ ହଉନି ତାହେଲେ ସେ ରନ୍ଧା ଖାଦ୍ୟକୁ ନେଇଯାଉଛି ପରୀକ୍ଷା ସମ୍ମୁଖକୁ। ଜଣା ପଡ଼ିଯିବ ପ୍ରକୃତରେ ବିଷ ମିଶିଛି ନା ନାହିଁ।
ସ୍ୱାମୀ, ତମେ ମତେ ସନ୍ଦେହ କରିଛ?
ସନ୍ଦେହ କରୁନି ଦୁର୍ଗେଶ୍ୱରୀ, ଯାହା ମୁଁ ବେନି ଚକ୍ଷୁରେ ଅବଲୋକନ କରି ଆସିଛି ତାହା ତୁମ ଆଗରେ ବଖାଣୁଛି। ଦେଖିନିଅ ଏଥର ତମରି ରନ୍ଧା ଖାଦ୍ୟରେ ବିଷ ମିଶିଛି ନା ନାହିଁ।
ନାଇଁ ସ୍ୱାମୀ, ନାଇଁ, ମତେ ବିଶ୍ୱାସ କରନ୍ତୁ।
ଦେଖିଲେ ଦୁର୍ଗେଶ୍ୱରୀ, ତମର ସେଇ ରନ୍ଧା ଖାଦ୍ୟ ଖାଇ ନିରୀହ ପିଲାଟିରେ କେମିତି ଛଟପଟ ଛଟପଟ ହେଇ ଏପାରି ସେପାରି ଚାଲି ଯାଉଛି। ଆଉ ସେହି ବିଷ ମିଶ୍ରିତ ଖାଦ୍ୟ ମୋର ବେନିପୁତ୍ର ସାରଙ୍ଗ ତରଙ୍ଗ ଯଦି ଖାଇଥାନ୍ତେ, ଠିକ ସେଇ ବିରାଡ଼ି ଭଳି ଅଳ୍ପ କ୍ଷଣ ମଧ୍ୟରେ ସେମାନେ ମଧ୍ୟ ଆରପାରିକୁ ଚାଲି ଯାଇଥାନ୍ତେ। ଅଲକ୍ଷଣୀ ନାରୀ, ଜାଣି ଶୁଣି ମୋରି ସମ୍ମୁଖରେ ମୋରି କୁଲର ପ୍ରଦୀପକୁ ଲିଭେଇବାକୁ ଆସିଥିଲୁ।
ମା, ତମେ ସେଇ ମା ନା, ଯୋଉ ମା ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଏଇ ଦୀପକୁ ଆପଣା ସ୍ନେହ ମମତା ପଣତ କାନିରେ ବାନ୍ଧି ଦେଇଥିଲା? ତମେ ସେଇ ମା ଯୋଉ ମା ଏଇ ଦୀପକୁ ଟିକକ ନ ଦେଖିଲେ କେବଳ ଏ ସାହି ପଡ଼ିଶାରେ ସମସ୍ତଙ୍କୁ ପଚାରି ବୁଝୁଥିଲା? ସତରେ ତମେ କଣ ମୋ ଦୀପକୁ ଦେଖିଛ? ଯୋଉ ମା, ଆମେ ଦି ଭାଇ ଯଦି କିଛି ଖାଇନୁ, ତମେ ପରା ଆମ ପାଇଁ ଉପାସରେ ରହିଯାଉଥିଲ ମା। ତମେ ସେଇ ମାଟି। ହେଲେ କୁହ ମା, କାହିଁକି ସେଇ ରୋଷେଇ କରିଥିବା ସେ ରନ୍ଧା ଖାଦ୍ୟରେ ଆପଣ ବିଷ ଦେଇ ହେଲେ ମୋ ଦି ଭାଇକୁ ମାରିଦେବା ପାଇଁ ଚେଷ୍ଟା କରୁଥିଲ?
ତମେ ସତ କୁହ ମା। ଏ ମା, ହେଲେ ଆମେ ବେନି ଭାଇ ପରି ତୋର କଣ ଦୋଷ କରିଥିଲୁ? ସେ ରୋଷେଇ ଦ୍ରବ୍ୟରେ ବିଷ ମିଶେଇ ମାରିବାକୁ ଚେଷ୍ଟା କରିଥିଲୁ ମା। ତମେ ସତ କୁହ ମା। ଏ ମା, କୁହ ମା।
ପାଟି ଫିଟୁନି କାହିଁକି ଦୁର୍ଗେଶ୍ୱରୀ?
ସ୍ୱାମୀ, ମତେ କ୍ଷମା କରିଦିଅନ୍ତୁ ସ୍ୱାମୀ।
କ୍ଷମା?
କ୍ଷମା କରିଦିଅନ୍ତୁ।
ବର୍ତ୍ତମାନ ତମ ପାଇଁ ମୋରି ପାଖରେ ଦୟା, କ୍ଷମା, ସ୍ନେହ, ମମତାର ସ୍ଥାନ ନାହିଁ ଦୁର୍ଗେଶ୍ୱରୀ।
ନାଇଁ ସ୍ୱାମୀ, ନାଇଁ, ସେମିତି କୁହନ୍ତୁନି। ମୁଁ ଜାଣିଛି ସ୍ୱାମୀ, ମୁଁ ବହୁତ ବଡ଼ ଭୁଲ କରିଦେଇଛି।
ହଁ, ତମେ ଯୋଉ ଭୁଲ କରିଛ ସେଇ ଭୁଲର କ୍ଷମା ସ୍ୱୟଂ ନାରାୟଣ ଆସିଲେ ମଧ୍ୟ ଦେଇପାରିବେ ନାହିଁ।
ହେଲେ ସ୍ୱାମୀ, ମତେ ଥରଟିଏ କ୍ଷମା କରିଦିଅନ୍ତୁ।
ଆରେ ପସନ୍ଦ ଛବିକୁ ଚାମୁଣ୍ଡି, କି କଥା କହୁ ମୋ ଆଗରେ? ଆରେ ପସନ୍ଦ ଛବିକୁ ଚାମୁଣ୍ଡି, କି କଥା କହୁ ମୋ ଆଗରେ? ମୁଖେ ମୁଖେ ଭାଷା ହୃଦୟରେ ରଖି ସମାଜ ମାରୁ ନାରୀ ତତେ। ଆରେ ପସନ୍ଦ ଛବିକୁ ଚାମୁଣ୍ଡି, କି କଥା କହୁ ମୋ ଆଗରେ? ଦୁର୍ଗେଶ୍ୱରୀ, ନାହିଁ।
ମୋର ରାଜବାସ ପରିତ୍ୟାଗ କରିବାକୁ ପଡ଼ିବ।
ନାଇଁ ସ୍ୱାମୀ, ନାଇଁ, ଦୟାକରି ତୁମ ମତେ ଖଣ୍ଡାତ ରାଜ୍ୟରୁ ବିଦାୟ କରନ୍ତୁ।
ଦୁର୍ଗେଶ୍ୱରୀ, ତମେ ଯଦି ପ୍ରକୃତରେ ଗୋଟିଏ ନାରୀ ହେଇଥାନ୍ତ, 10 ମାସ 10 ଦିନ ଗର୍ଭରେ ଧରି ପ୍ରସବ ବେଦନା ସହ୍ୟ କରି ଗୋଟିଏ ଛୁଆ ଜନ୍ମ କରି ଦେଇଥାନ୍ତ, ତାହେଲେ ଜାଣିଥାନ୍ତ ମା ଆଉ ପୁଅର ନିବିଡ଼ ସମ୍ପର୍କଟା କଣ।
ନାଇଁ ସ୍ୱାମୀ।
ତମେ ତ ହୋଇଛ ଦୀର୍ଘ 14 ବର୍ଷର ଗୋଟିଏ ପାପିଷ୍ଠ।
ସମୟ ଏମିତି ଖେଳିଲା ଖେଳ, ରାଜକୁ କରିଲା ପର। ସମୟ ଏମିତି ଖେଳିଲା ଖେଳ, ରାଜକୁ କରିଲା ପର। ବୁଝିଲାନି ରାୟ ରାଜମନ କଥା, ବୁଝିଲାନି ରାୟ ରାଜମନ କଥା, ସାଧିଲା ନାଗୁନି। ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ। ସମୟ ଏମିତି ଖେଳିଲା ଖେଳ, ରାଜକୁ କରିଲା ପର। ସମୟ ଏମିତି ଖେଳିଲା ଖେଳ, ରାଜକୁ କରିଲା ପର। ବୁଝିଲାନି ରାୟ ରାଜମନ କଥା, ବୁଝିଲାନି ରାୟ ରାଜମନ କଥା, ସାଧିଲା ନାଗୁନି। ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ।
ଆପଣ ଆମକୁ କ୍ଷମା କରିଦିଅନ୍ତୁ ପିତା। ପ୍ରକୃତରେ ନ ଜାଣି ଆପଣଙ୍କୁ ଅନେକ କଥାଟା କହିଗଲେ।
ନାଇଁ ବାବା।
ହେଲେ ଜାଣିନଥିଲୁ। ଯୋଉ ମା ପୁଅମାନଙ୍କୁ ଏତେ ସ୍ନେହ ମମତାର ପରଦାରେ କାନ୍ଧରେ ବାନ୍ଧି ଦେଇଥିବା, ସେ ମା ସେ ପୁଅମାନଙ୍କୁ ବି ବିଷ ଦେଇପାରିଥିବେ, ସେ ବିଶ୍ୱାସ ଆମର ନଥିଲା। ହେଲେ ବାପା,
ବାବା,
ଆପଣ ଠିକ ସମୟ ଭିତରେ ଯଦି ଆମ ପାଖକୁ ଉପସ୍ଥିତ ନଥାନ୍ତେ,
ନାଇଁ ବାବା।
ତାହେଲେ ସତ କହିବାକୁ ଗଲେ ଏଇ ଆପଣଙ୍କୁ ଆମେ ପୁଅର ମରା ମୁହଁ ଦେଖିଥାନ୍ତୁ।
ବାବା।
ହେଲେ କୁହନ୍ତୁ, ହେଲେ କୁହନ୍ତୁ ପିତା, ଆଜି ପର୍ଯ୍ୟନ୍ତ ଯୋଉ କଥାଟା ଆପଣ ଲୁଚେଇକି ରଖିଥିଲେ, କାହିଁକି ଆମ ପାଖରେ କହିଲେନି?
ହଁ ସାରଙ୍ଗ ତରଙ୍ଗ, ସତ କହିବାକୁ ହେଲେ ବାବା, ତମରି ଗର୍ଭ ଧରି ଜନନୀ ହେଉଛନ୍ତି ସ୍ୱର୍ଗତ ମହାରାଣୀ ପଦ୍ମାବତୀ।
କହିଲେ
ହଁ ରେ ବାବା, ତମେ ମାନେ ଠିକ ଛୋଟ ଛୋଟ ଥିଲେ ସମୟରେ ସେହି ସ୍ୱର୍ଗତ ମହାରାଣୀ ପଦ୍ମାବତୀ ଆମ ସମସ୍ତଙ୍କୁ ଛାଡ଼ି ସେ ଏପାରିରୁ ସେପାରିକୁ ଚାଲି ଯାଇଥିଲେ।
ତୁମେ କଣ କହୁଛ?
ହଁ ରେ ବାବା, ଆଉ ଠିକ ସେହି ସମୟରେ ତମ ବେନି ଭାଇକୁ ଲାଳନ ପାଳନ ଦାୟିତ୍ୱ ନେବା ପାଇଁ ମୋ ପାଖରେ ସକ୍ଷମ ନଥିଲା ରେ ବାବା।
ହଁ ପିତା।
ଏଣୁ ଏ ଅଲକ୍ଷଣୀ ନାରୀକୁ ମୁଁ ଦ୍ୱିତୀୟ ବିବାହ କରିଥିଲି ତମ ବେନି ଭାଇକୁ ଲାଳନ ପାଳନ ଦାୟିତ୍ୱ ନିଭେଇବା ପାଇଁ। ହେଲେ ବାବା, ପରିଶେଷରେ ସେ ଅଲକ୍ଷଣୀ ନାରୀ ଜାଣି ଶୁଣି ଗୋଟିଏ କାଳନାଗୁଣୀ ହୋଇ ମୋରି ସମ୍ମୁଖରେ ତମ ବେନି ଭାଇକୁ ଚୋଟ ମାରୁଥିଲା ରେ ବାବା। ହେଲେ ଭୁଲିଯାଅ ସେସବୁ କଥାକୁ ଆଉ ମନେ ରଖ ପୁତ୍ର। ଆଗାମୀ ଠାରୁ ଏ ଦୁନିଆ ଆଗରେ ଦେଖିଦେବି ମୁଁ ହେଉଛି ତମରି ମା, ମୁଁ ହେଉଛି ତମରି
ବାବା।
ଏ ସମୟଟା ବଡ଼ ବେଦରଦୀ, ଏଇ ସମୟଟା ବଡ଼ ବେଦରଦୀ। କେବେ ବନ୍ଧୁଟିଏ, କେବେ ବାନ୍ଧିନିଏ, କେବେ ବନ୍ଧୁଟିଏ, କେବେ ବାନ୍ଧିନିଏ। ଏଇ ଜୀବନଟା ଭାରି ଛନ୍ଦା ଛନ୍ଦି, ଏଇ ଜୀବନଟା ଭାରି ଛନ୍ଦା ଛନ୍ଦି। କେବେ ହସ ଦିଏ, କେବେ ଲୁହ ଦିଏ, କେବେ ହସ ଦିଏ, କେବେ ଲୁହ ଦିଏ। ଫୁଲ ଯଦି କହେ ମାଳିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜାଣିନି। ଫୁଲ ଯଦି କହେ ମାଳିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜାଣିନି। କିଏ ଆଉ ଲୁହ ପୋଛିବ? ଏତେ ଦୁଃଖ କାହିଁ ଦେଲୁରେ ଦଇବ ତୁ, ଦେଲୁରେ ଦଇବ। ଏତେ ଦୁଃଖ କାହିଁ ଦେଲୁରେ ଦଇବ ତୁ, ଦେଲୁରେ ଦଇବ। ଏତେ ଦୁଃଖ କାହିଁ ଦେଲୁରେ ଦଇବ ତୁ, ଦେଲୁରେ ଦଇବ। ପ୍ରେମ ଏଠି ପାଠପଢ଼ା ସବୁ ବୁଝାମଣା, ସ୍ନେହ ମମତାର ମୂଳ ତୁ ଏଠି କିଣା। ପ୍ରେମ ଏଠି ପାଠପଢ଼ା ସବୁ ବୁଝାମଣା, ସ୍ନେହ ମମତାର ମୂଳ ତୁ ଏଠି କିଣା। ବାଟ ଯଦି କହେ କିଏ ସେ ବାଟୋଇ, ମୁଣ୍ଡେଇ ରଖିବେ ଜହ୍ନ ଆସେ ନାହିଁ। ବାଟ ଯଦି କହେ କିଏ ସେ ବାଟୋଇ, ମୁଣ୍ଡେଇ ରଖିବେ ଜହ୍ନ ଆସେ ନାହିଁ। ମଣିଷେ ତ କାହାରି ଏତେ ଦୁଃଖ କାହିଁ ଦେଲୁରେ ଦଇବ ତୁ, ଦେଲୁରେ ଦଇବ। ଏତେ ଦୁଃଖ କାହିଁ ଦେଲୁରେ ଦଇବ ତୁ, ଦେଲୁରେ ଦଇବ। ଏତେ ଦୁଃଖ କାହିଁ ଦେଲୁରେ ଦଇବ ତୁ, ଦେଲୁରେ ଦଇବ। ଏତେ ଦୁଃଖ କାହିଁ ଦେଲୁରେ ଦଇବ ତୁ, ଦେଲୁରେ